ଜୟ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ଶ୍ରୀମତୀ ସଚଳା ଗୁରୁ, ପ୍ରଧାନ ଶିକ୍ଷୟିତ୍ରୀ, ଆପଣମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଯଥାମାନ୍ୟ ପ୍ରଣାମ। ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସ୍ୱାଗତ। ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ମୋର ସ୍ୱରଚିତ କବିତାଟିକୁ ପରିବେଷଣ କରିବାକୁ ଯାଉଅଛି। ମୋର କବିତା ଶୀର୍ଷକ ହେଲା ନୂଆବର୍ଷ। ମୋର କବିତା ଶୀର୍ଷକ ହେଲା ନୂଆବର୍ଷ। ଆସିଲା ନୂଆ ବରଷ, ଆହା ଆସିଲା ନୂଆ ବରଷ, ସଭିଙ୍କ ମନରେ ଲାଗେ ହରସ, ଲାଗେ ହରସ ଲୋ ସତେ କି ମହକ ବାସ। 2023, ଆହା 2023, ସଭିଙ୍କ ମସ୍ତକେ ପୁଷ୍ପ ବରସି, ପୁଷ୍ପ ବରସିଲ ସର୍ବେ ହୁଅ ହସ ଖୁସି। କେବେ ନ ଲାଗୁ ନଜର, ଆହା କେବେ ନ ଲାଗୁ ନଜର, ଖୁସିରେ କରନ୍ତୁ କର୍ମ ଜଞ୍ଜାଳ, କର୍ମ ଜଞ୍ଜାଳ ଲୋ ଜୀବନ ହେଉ ସଫଳ। ମାଙ୍କୁ କରି ସ୍ମରଣ, ଆହା ମାଙ୍କୁ କରି ସ୍ମରଣ, ଜଗତନାଥଙ୍କୁ କରି ମଣ୍ଡନ, କରି ମଣ୍ଡନ ଲୋ ପାଇବ ଦିବ୍ୟ ଦର୍ଶନ। ପିତା ମାତା ଭାଇ ବନ୍ଧୁ, ଆହା ପିତା ମାତା ଭାଇ ବନ୍ଧୁ, ସଭିଙ୍କୁ ରଖିବେ କରୁଣା ସିନ୍ଧୁ, କରୁଣା ସିନ୍ଧୁ ଲୋ କେବେ ସେ ଦୁଃଖେ ନ କାନ୍ଦୁ। ନବ ବସ୍ତ୍ର ପରିଧାନ, ଆହା ନବ ବସ୍ତ୍ର ପରିଧାନ, ସଭିଙ୍କ ମସ୍ତକେ ଚିତା ଚନ୍ଦନ, ଚିତା ଚନ୍ଦନ ଲୋ ପ୍ରଭୁଙ୍କୁ କର ଦର୍ଶନ। ଭାଇଚାରା ଭାବ ସୃଷ୍ଟି, ଆହା ଭାଇଚାରା ଭାବ ସୃଷ୍ଟି, ସ୍ନେହ ପ୍ରେମ ଭାବେ ହୋଇବ ବୃଷ୍ଟି, ହୋଇବ ବୃଷ୍ଟି ଲୋ ନ ରହୁ କାହାର ଦୃଷ୍ଟି। ଆଗକୁ ସତର୍କ ହେବ, ଆହା ଆଗକୁ ସତର୍କ ହେବ, ସଦାଚାର ଭାବେ ସଦା ରହିବ, ସଦା ରହିବ ଲୋ ବ୍ୟାଧି କେବେ ନ ଗ୍ରାସିବ। ପ୍ରଭୁ ମୋର ଜଗନ୍ନାଥ, ପ୍ରଭୁ ମୋର ଜଗନ୍ନାଥ, କାହାକୁ କରିବେ ନାହିଁ ଅନାଥ, ନାହିଁ ଅନାଥ ଲୋ ଧରିବ ନାମର କାତ। ସଭି ଜ୍ୟେଷ୍ଠଙ୍କୁ ଜୁହାର, ସଭି ଜ୍ୟେଷ୍ଠଙ୍କୁ ଜୁହାର, ମଧ୍ୟମ ଜନଙ୍କୁ ଅଭିନନ୍ଦନ, ଅଭିନନ୍ଦନ ଲୋ କନିଷ୍ଠଙ୍କୁ ସ୍ନେହପୂର୍ଣ୍ଣ। ଜୟ ଜଗନ୍ନାଥ। ମୋର ନୂଆବର୍ଷ କବିତାଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ ଲାଇକ୍ କମେଣ୍ଟ ଦେଇ ଧନ୍ୟ କରିବେ। ଜୟ ଜଗନ୍ନାଥ।